ଗୋଟେ କଥା ପୋଲିସକୁ ଆଉ ଗୋଟେ କଥା ବିଏମସିକୁ। ପୋଲିସର ଯେଉଁ ପ୍ରୋଆକ୍ଟିଭନେସ୍ ଏଇ କେସ୍ରେ, ମୋର ଯାହା ଅଭିଜ୍ଞତା, ଏଇ ପ୍ରୋଆକ୍ଟିଭନେସଟା ସବୁ କେସ୍ରେ ହେବା ଦରକାର। ମୁଁ ଦେଖିଛି ଏତଲାକାରୀ ମାନେ ଆସନ୍ତି ଥାନାରୁ, ସନ୍ଧ୍ୟାବେଳେ ଫେରିକି ଯାଆନ୍ତି, ଆଇଆଇସିକୁ ଦେଖା କରିପାରନ୍ତିନି। କିନ୍ତୁ ଏଇ କେସ୍ରେ ପୋଲିସକୁ ନିଦ ହେଇନି, ରାତି 12ଟାରେ ନୋଟିସ୍ କରିଛି। ଗୋଟାଏ କଥା। ସେକେଣ୍ଡ ପଏଣ୍ଟ, ଯେଉଁ ବିଏମସି ଏଇ ଯେଉଁ ଘଟଣା, ମାନେ ପୋଲିସକୁ ଯେଉଁ ଚାପ ହଉ ଯାହା ବି ହଉ, ସେ ପାର୍ଟକୁ ମୁଁ ଯାଉନି। କିନ୍ତୁ ଗୋଟେ ମିନିଟ୍, ବିଏମସି ଯାହା କରିଛି ଏଇଥିରୁ ଆଜି ଯେଉଁଭଳି ଭାବେ ସେମାନଙ୍କୁ ଭିଡ଼ି ନିଆଯାଇଛି, ଟଣା ନିଆଯାଇଛି, ସେ ଗୋଟେ ଦୃଷ୍ଟାନ୍ତ, ଗୋଟେ ଉଦାହରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି ଯେ ଆପଣମାନେ କେହି ବି ପାଟି ଖୋଲି ପାରିବେନି। ସାଧାରଣ ଲୋକ ଯଦି ପାଟି ଖୋଲିବେ, ଆପଣଙ୍କ ଅବସ୍ଥା ଏଇଆ ହବ।
ପୁରା ଘଟଣାକ୍ରମକୁ ଆପଣ ଯଦି ଦେଖିବେ, ଦୁଇଟା ୱାର୍ଡ କୁହାଯାଇପାରିବ ଯେ ସରକାର ଲୋକଙ୍କୁ ରୋକଠୋକ କହୁଛି ଯେ ସରକାର ହେଉଛି ବ୍ରହ୍ମା, ଆଉ ବ୍ରହ୍ମା ଯାହା କହିବେ ତାହା ହେଉଛି ବେଦର ଗାର, ତେଣୁ ତମେ ସରକାରୀ ବ୍ୟବସ୍ଥା ପ୍ରତି ପ୍ରଶ୍ନ କରିପାରିବ ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁମାନେ ବି କାର୍ଯ୍ୟକ୍ରମ ଦେଖୁଛନ୍ତି ସମସ୍ତଙ୍କୁ ମୁଁ ବ୍ୟକ୍ତିଗତ ଭାବେ କହୁଛି ଯେ ଆପଣଙ୍କ ଆଖପାଖରେ କିଏ ଯଦି କୋଭିଡ ସେଣ୍ଟରକୁ ଯାଉଛନ୍ତି, ତାଙ୍କୁ ପଚାରନ୍ତୁ ସେଠାରେ ବ୍ୟବସ୍ଥା କ'ଣ ଅଛି, ଯାହାଫଳରେ କି ସେଇ ଦୁଇ ଜଣ ଯାହା କଥା ହଉଥିଲେ ତାହା ସତ ନା ପ୍ରକୃତରେ ମିଛ।
ପଚାରିବାର ବି ସୁଯୋଗ ଦରକାର ପଡୁନି, ଲୋକ ତ ସ୍ୱାଭାବିକ ଢଙ୍ଗରେ ପ୍ରତିକ୍ରିୟା ଦେଉଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ। ରଞ୍ଜନ ଏବଂ ମିତ୍ରଭାନୁ, ଗୋଟିଏ ଗୋଟିଏ ମିନିଟ୍ରେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛି, ଲାଷ୍ଟ କମେଣ୍ଟ।
ମୋ ମତରେ ସରକାର ଯେତିକି ଭେଣ୍ଡିକ୍ଟିଭ ହେଉଛନ୍ତି, ଏସବୁ ମୋର 20 ବର୍ଷର ଅଭିଜ୍ଞତାରୁ ମୁଁ କେବେ ଦେଖିନି। କିନ୍ତୁ ସରକାର ଅଧିକ ସହନଶୀଳତା ହେଇ ମିଡ଼ିଆକୁ ତା କାମ କରିବାକୁ ସ୍ୱଚ୍ଛତା ଭାବେ ଦେବା ଉଚିତ।
ଓକେ।
ମୁଁ ଜାଣିବାକୁ ଚାହୁଁଛି, ବର୍ତ୍ତମାନ ସୁଦ୍ଧା ବି ଖୋଜୁଛି ଯେ କୋଭିଡ ଯୋଦ୍ଧାର ସଂଜ୍ଞା କ'ଣ, କୋଭିଡ ଯୋଦ୍ଧାର ମନୋବଳର ସଂଜ୍ଞା କ'ଣ? ଇଏ ପରିବର୍ତ୍ତନ ହୁଏ ନା ସରକାର ଯେତେବେଳେ ଚାହିଁଲେ ପରିବର୍ତ୍ତନ ବି କରିପାରେ?
ଓକେ।
ଯିଏ ସେତେବେଳେ ଏଡିଟର ଥିଲେ, ଯେ ଏବେ ଏଡିଟର ଅଛନ୍ତି, ବାରମ୍ବାର କୁହନ୍ତି ଯେତେବେଳେ ଯଦି କିଛି କନଫ୍ୟୁଜ ହଉଛ ତମେ, ତାହେଲେ ଯାଇକି ଚାର୍ଟର ପଢ। ଆଉ ଯେତେବେଳେ ଆମେ ବି ପ୍ରଶ୍ନ ପଚାରୁ, ଭବାନୀ, ଆପଣ ହୁଅନ୍ତୁ, ମୁଁ ହୁଏ କିମ୍ବା ଅପୂର୍ବ ହୁଅନ୍ତୁ, ଯେତେବେଳେ ପ୍ରଶ୍ନ ପଚାରୁ ଆମକୁ କୁହାଯାଏ କି ନା କାହାକୁ ଟାର୍ଗେଟ କରିବ ନା କାହା ପ୍ରତି ଟିକେ ସଫ୍ଟ ହବ। ତ ସରକାର କହୁଛନ୍ତି 3T, ଆମେ କହୁଛୁ 3S, ଖାସ କରି କୋଭିଡ-19 ସମୟରେ ଯେ ସଚେତନ ରୁହନ୍ତୁ, ସାବଧାନ ରୁହନ୍ତୁ, ସଜାଗ ରୁହନ୍ତୁ। ଆଉ ଯେତେବେଳେ କୌଣସି ଏକ ଭାଇରାଲ ଅଡିଓ ଆସୁଛି, ଆଉ ସେତେବେଳେ ଆମେ ମଧ୍ୟ ତାକୁ ପ୍ରସାରଣ କରୁନାହୁଁ, ଆମର ପୋର୍ଟାଲରେ ଆସୁଛି।
ଆମେ ଜାଣୁଛେ ଯେ ସମ୍ବେଦନଶୀଳ ସମୟରେ ଆମେ ବିଲକୁଲ ସମ୍ବେଦନହୀନ ହେବା ନାହିଁ।
ହଁ, ହେବା ନାହିଁ। ଏବଂ ଆମେ ସଚେତନ କରିବା ପାଇଁ ଯେତେବେଳେ ଚେଷ୍ଟା କରୁଛୁ, ସେତେବେଳେ ସରକାର ସଚେତନ ତ ହଉନାହାନ୍ତି, ଆମକୁ ନୋଟିସ୍ କରୁଛନ୍ତି।
ସରକାର ଅସହିଷ୍ଣୁ ହେଇଯାଉଛନ୍ତି। ଆପଣ ଜଣେ ଯୁବ ଜର୍ଣ୍ଣାଲିଷ୍ଟ ପ୍ରସେନଜିତ, ଆପଣ କ'ଣ ଅନୁଭବ କରନ୍ତି ଏଭଳି ଏକ ପରିସ୍ଥିତିରେ, ଖାସ କରି ସ୍ୱାସ୍ଥ୍ୟ ମହାମାରୀ ସମୟରେ ଯେଉଁଭଳି ଭାବରେ ସରକାରଙ୍କ ଚାପ ରହୁଛି ଯେ ଆପଣ କିଛି କହିପାରିବେ ନାହିଁ, କିଛି ଲେଖିପାରିବେ ନାହିଁ, ସମାଲୋଚନା କରିପାରିବେ ନାହିଁ?
ଦେଖନ୍ତୁ, ଗତ 3.5 ମାସ ଭିତରେ ଯାହା କିଛି ବି ହଉଛି ରାଜ୍ୟରେ, ମତେ ବୋଧେ ଲାଗୁଛି ଓଡ଼ିଶା ବୋଧେ ଅନ୍ୟ ରାଜ୍ୟମାନଙ୍କୁ କିଛି ଶିଖୁନି। ଗତ 3.5 ମାସ ଭିତରେ ଯାହା ସବୁ ହଉଛି, ମୁଁ ଭାବୁଛି ଯେ ଇଂରେଜମାନଙ୍କ ସମୟରେ ଯାହା ହଉଥିଲା ତାହା ବୋଧେ ହଉଛି। ସେ ଆମେ ତାଙ୍କ ବିରୋଧରେ ଯଦି କିଛି କହିବା, ତାଙ୍କର ଲାକୁନା ଦେଖେଇବା, ତାହେଲେ ଆମେ ଦୋଷୀ ସାବ୍ୟସ୍ତ ହେବା। ଲୋକଙ୍କୁ ସଚେତନ କରିବା ଆମ ପ୍ରଥମ କର୍ତ୍ତବ୍ୟ, ଯାହାକି ଆମେ ଗତ 3.5 ମାସ ଧରି କରି ଆସିଛୁ। ଲୋକଙ୍କ ସାଙ୍ଗରେ ରହିଛୁ, ସରକାରଙ୍କର ସମସ୍ତଟି ମେସେଜ, ସମସ୍ତଟି ସନ୍ଦେଶ ଲୋକଙ୍କ ପାଖରେ ପହଞ୍ଚେଇଛୁ। ବର୍ତ୍ତମାନ ସମୟରେ କ'ଣ ହେଲା? ଆମେ ଯେତେବେଳେ ଲାକୁନା ଦେଖେଇଲୁ ସରକାରଙ୍କର, ଯେତେବେଳେ ଆମେ ସାମ୍ନାରେ ଆସିଲୁ, ସରକାରଙ୍କ ମୁଖା ଖୋଲିଲୁ, ସରକାରଙ୍କର କୌଣସି ଫନ୍ଦି ଫିକର ଗୁଡ଼ାକ ଆମେ ଯେତେବେଳେ କେୟାର କରିଲୁନି, ସେ ସମୟରେ ସରକାରଙ୍କ ଡର ରହିଲା ଯେ କାଳେ ଲୋକ ବୁଝିଯିବେ। ଗତ 3.5 ମାସର ଯାହା ବାହା ବାହି ନେଉଥିଲେ, ଓଟିଭି ତାହା ଯେତେବେଳେ ସାମ୍ନାକୁ ଆଣିଲା ସତ କ'ଣ, ସେତେବେଳେ ସରକାର ରାଗିଗଲେ ଆଉ ରାତି ଅଧିଆ ପହଞ୍ଚିଲେ।
ରାଇଟ୍। ସଚି ମଧ୍ୟ ଉପସ୍ଥିତ ଅଛନ୍ତି। ସଚି, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ କୋଉଠି ନା କୋଉଠି ଏମିତି ଏକ ଫିଲିଙ୍ଗସ୍ ବି ଆସୁଛି ଯେ ସରକାରକୁ ସମାଲୋଚନା କଲେ ତ ସରକାର ଆହୁରି ଶକ୍ତିଶାଳୀ ହେବା କଥା, ସୁଦୃଢ଼ ହେବା କଥା, ସଜାଗ ହେବା କଥା, ସତର୍କ ହେବା କଥା। ସରକାର ଭୟଭୀତ କାହିଁ ହେଉଛନ୍ତି ଏବଂ ଆକ୍ରୋଶମୂଳକ ପଦକ୍ଷେପ କାହିଁ ନେଉଛନ୍ତି?
ଭବାନୀ, ଗୋଟେ କଥା ମୁଁ ଆପଣଙ୍କ ପ୍ରଶ୍ନ ଜବାବରୁ କହିବି ଯେ କଥା ହେଉଛି ଏ ବ୍ୟବସ୍ଥା କାହା ପାଇଁ? ଏ ପୋଲିସ କାହା ପାଇଁ? ପୋଲିସ କାହାର ହେବା କଥା?
ଲୋକଙ୍କର ହେବା କଥା।
ବର୍ତ୍ତମାନ କରୁଛି କ'ଣ? ମୁଁ ଗୋଟେ କଥା ଆପଣଙ୍କୁ ଦର୍ଶାଇବି ଯେ ଆମେ ବିଭିନ୍ନ ଆଡମିନିଷ୍ଟ୍ରେସନ, ବିଭିନ୍ନ ଜିଲ୍ଲା ପ୍ରଶାସନ କୋଭିଡ କେୟାର ସେଣ୍ଟରରେ କ'ଣ ଖାଦ୍ୟ ଦିଆଯାଉଛି, କେତେ ଭଲ ଭଲ ଖାଦ୍ୟ ଦିଆହେଉଛି, କେତେ ଆରାମରେ ଲୋକ ଅଛନ୍ତି, ତାର ଫଟୋ ଟ୍ୱିଟ୍ କରୁଛି। ଯଦି ଗୋଟେ ଲୋକ ସେଠି କ'ଣ ତା ପ୍ରତି ଖରାପ ବ୍ୟବହାର ହେଉଛି, ସେ ଖାଦ୍ୟ କ'ଣ ତା ପ୍ରତି ଦିଆଯାଉଛି, ସେ ଖାଦ୍ୟ ତାକୁ ରୁଚୁ ନାହିଁ ବା ଯେଉଁ ହିସାବରେ ସରକାର କହୁଛନ୍ତି ପରିଚାଳନା ହେଉଛି, ଆମେ ସବୁ ସମସ୍ତ ସୁବିଧାରେ ଅଛନ୍ତି, ଯଦି ସେ ସେଇ ସୁବିଧାଟି ନ ପାଉଛି, ସେ ଯଦି କମ୍ପ୍ଲେନ୍ କରିବ, ତାହେଲେ ସେ ଧର୍ତ୍ତବ୍ୟ ଅପରାଧ ହେବ କେମିତି?
ଧର୍ତ୍ତବ୍ୟ ଅପରାଧ ହେଇଗଲା।
ଇଏ କୋଉ ଭଳିଆ ଶାସନ? ଇଏ କୋଉ ଭଳିଆ ପୋଲିସିଂ?
ରାଇଟ୍। ଜାକିର ଖାନ ମଧ୍ୟ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଓଟିଭିରେ କାର୍ଯ୍ୟରତ। ଜାକିର ଖାନ, ଆପଣ ଏଇ ପୁରା ଘଟଣାକ୍ରମକୁ କେମିତି ଦେଖୁଛନ୍ତି? ଦୀର୍ଘ ଦିନ ଧରି ଆପଣ ଓଟିଭି ସହିତ କାମ କରୁଛନ୍ତି, କେମିତି ଖବର ପରିବେଷଣର ଶୈଳୀକୁ ଆପଣ ଭଲ ଭାବରେ ଜାଣିଛନ୍ତି।
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ କହିବି, ସାମ୍ବାଦିକ ହେବା ପୂର୍ବରୁ ମୁଁ ଜଣେ ସଚେତନ ନାଗରିକ। ଆମେ ସମସ୍ତେ ସଚେତନ ନାଗରିକ। ସଚେତନ ନାଗରିକ ହିସାବରେ ଯଦି ଆମେ ଭୋଟ ଦେଇଛୁ, ଗୋଟେ ସରକାର ଗଢ଼ିଛୁ, ସେ ସରକାରକୁ ପ୍ରଶ୍ନ କରିବାର ଅଧିକାର ବି ଆମର ରହିଛି। ତେଣୁ ସମ୍ବିଧାନର ଆର୍ଟିକଲ 19(1)(a) ଆମକୁ right to freedom of speech ତେଣୁ ସେ ଅଧିକାର ଆମର ରହିଛି, ତେଣୁ ଆମେ ପ୍ରଶ୍ନ କରିପାରିବୁ। ଦ୍ୱିତୀୟ, ମୋର ଦ୍ୱିତୀୟ, ଯେହେତୁ ସାମ୍ବାଦିକର ଜଣେ ଛାତ୍ର ହିସାବରେ ଆମକୁ ପଢ଼ା ହେଇଛି, "A journalist is a watchdog of the society." ତେଣୁ ଆମେ ସମାଜର ସତର୍କ ପ୍ରହରୀ। ଯେଉଁଠି କିଛି ବି ଅସୁବିଧା ହେବ, ଆମେ ସେ ତାର ଆମେ ଚାଟୁକାର ନୁହେଁ, ଆମେ ପ୍ରଶ୍ନ କରିବୁ।
ନିଶ୍ଚିତ ଭାବରେ ସାମ୍ନାକୁ ଆଣିବୁ।
ତୃତୀୟ ହେଲା, ନିକଟ ଏବେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଲେ, "Voice of dissent can't be suppressed in a democracy." କୌଣସି ବିରୋଧ ମତକୁ ଚାପି ଦେଇ ହେବ ନାହିଁ।
ବିଲକୁଲ।
ଚତୁର୍ଥ ମାନେ ଚତୁର୍ଥରେ ମୁଁ ଆପଣଙ୍କୁ ମାନେ ରାତି ଅଧିଆ ଆମ ଚିଫ୍ ଏଡିଟରଙ୍କୁ ଯଦି ଯେତେବେଳେ ଗୋଟେ ମାନେ ଯୋଉ ଗୋଟେ ରାତି ଅଧିଆ ଆମକୁ ଚଢ଼ଉ ହେଉଛି, ସେତେବେଳେ ମୁଁ ଏତିକି ଗୋଟେ ହିନ୍ଦୀ କବିତାର ଦୁଇ ଲାଇନ୍ ଶୁଣେଇବି।
ମୋ ପାଖରେ ଆଉ ସମୟ ନାହିଁ ସାର୍, ହଁ।
"तुम स्याहियों से झूठ लिखोगे, हमें मालूम है। हमारे खून से ही हो सही, सच जरूर लिखा जाएगा। सब याद रखा जाएगा, सब याद रखा जाएगा।" ମୁଁ ତାର ଓଡ଼ିଆରେ କହୁଛି, ମୁଁ ଆମ ଓଡ଼ିଆ ଦର୍ଶକ, ତୁମେ ସ୍ୟାହିରେ ମିଛ ଲେଖିବ ଆମେ ଜାଣିଛୁ, ଆମ ରକ୍ତରେ ହେଉ ପଛେ ସତ ନିଶ୍ଚୟ ଲେଖାଯିବ, ସବୁ କିଛିକୁ ମନେ ରଖାଯିବ।